ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ଭରତପୁର ଅଞ୍ଚଳର ଏକ ଘରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ସ୍ପେଶାଲ ସ୍କ୍ୱାଡର ଏହି ସ୍ୱତନ୍ତ୍ର ଟିମ୍। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ମା ଓ ପୁଅଙ୍କୁ ଗିରଫ କରାଯାଇଛି। ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଯୁବକ ଜଣେ ଏମସିଏ ଛାତ୍ର। ପାଠ ପଢ଼ିବାକୁ ସେ ଋଣ ନେଇଥିଲେ ଆଉ ପଢ଼ା ଶେଷ ହେବା ପରେ ଚାକିରି ମିଳିନଥିଲା, ତେଣୁ ଋଣ ଶୁଝିବାକୁ ଗଞ୍ଜେଇ ବେପାର କରୁଥିଲେ ବୋଲି ଇଏ ତଥ୍ୟ ସାମ୍ନାକୁ ଆସିଛି। ନିହାତି ଭାବେ ଇଏ ଯେତେବେଳେ କି ଖବର ସାମ୍ନାକୁ ଆସୁଛି ଯେ ଋଣ ସୁଝିବାକୁ ଏଇ ଗଞ୍ଜେଇ ବେପାର କରୁଥିଲେ ଛାତ୍ର ଜଣଙ୍କ, ଏବଂ ଆଉ କ'ଣ ଅଧିକ ତଥ୍ୟ ରହିଛି ସେ ସମ୍ପର୍କରେ ଜାଣିବା। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ଗଲେ। ନିରଦ, ଆଉ କ'ଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଭବାନୀ ଶଙ୍କର ମହାପାତ୍ର ନାମକ ଯୁବକ ଯିଏକି ଗଞ୍ଜେଇ ବେପାରରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କର ମା ମମତା ମହାପାତ୍ର ଯିଏ ଭରତପୁର ଅଞ୍ଚଳରେ ପାଖାପାଖି ରହୁଥିଲେ, ଏବଂ କାଲି ଯେତେବେଳେ ତାଙ୍କ ଘରେ ସର୍ଚ୍ଚ କରାଯାଇଥିଲା ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ତାଙ୍କ ଘରୁ ବାହାରିଥିଲା। ଏବଂ ଯାହା ଜଣାପଡ଼ିଛି, ଭବାନୀ ଶଙ୍କର ମହାପାତ୍ର ଏକ ପ୍ରତିଷ୍ଠିତ କଲେଜରୁ MCA pass କରିଥିଲେ। MCA pass କରିବା, MCA ପଢ଼ିବା ପାଇଁ ସେ କିଛି ଟଙ୍କା ଋଣ ନେଇଥିଲେ ବ୍ୟାଙ୍କରୁ, ଏବଂ ବ୍ୟାଙ୍କ ଯେତେବେଳେ MCA ପାଠ୍ୟକ୍ରମ ଶେଷ ହେଲା, ପାସ୍ ଆଉଟ୍ ହେଲେ, ତାପରେ ବ୍ୟାଙ୍କ ତାଙ୍କର ମା ପୁଅଙ୍କୁ ସଦାବେଳେ ତାଗିଦ କରୁଥିଲା ଟଙ୍କା ଫେରସ୍ତ କରିବା ପାଇଁ। ଯେହେତୁ ୟାଙ୍କର ଚାକିରି, ଭବାନୀଙ୍କର କୌଣସି ଜାଗାରେ ଚାକିରି ଲାଗିନଥିଲା, ତେଣୁ ଋଣ ସୁଝିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ତେଣୁ ଏ ବାଟ ଆପଣେଇବାକୁ ଆରମ୍ଭ କରୁଥିଲେ, ଯେଉଁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନରେ ଦେବା ପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ। ସେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ଖବର ପାଇଥିଲା ଏବଂ ତାଙ୍କ ଘର ଯେତେବେଳେ ତନଖି କରିଥିଲା, ତାଙ୍କ ଘରୁ 1 କ୍ୱିଣ୍ଟାଲ ପାଖାପାଖି ଗଞ୍ଜେଇ ବାହାରିଛି, ଯାହା ବର୍ତ୍ତମାନ ସେ ପ୍ୟାକେଟ୍ ଖୋଲା ଚାଲିଛି, ତାକୁ ଓଜନ କରାଯିବ। ଓଜନ ପରେ କେତେ ଗଞ୍ଜେଇ ରହିଛି ତା ଭିତରେ ଜଣାପଡ଼ିବ। ଏବଂ ଏ ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପାଠ ପଢ଼ିବା ପରେ ଚାକିରି ନ ପାଇ ଜଣେ MCA ଛାତ୍ର ଯିଏକି ପାସ୍ ଆଉଟ୍ କରିଯାଇଛି MCA, ସିଏ ଏଭଳି ରାସ୍ତାକୁ କାହିଁକି ଆପଣେଇଲେ? ଏବଂ ଏଭଳି ଯଦି ଯୁବ ସମାଜ ଏହି ବିପଦଗାମୀ ହେବ, ତାହେଲେ ସମାଜରେ ଆଉ ଭଲ ଚିନ୍ତା ହେବ କ'ଣ? ତେଣୁ ଏ ଯେଉଁ ଭବାନୀ ଶଙ୍କର ମହାପାତ୍ର ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗର ବୋଲି ଜଣାପଡ଼ିଛି। ଗୁରୁଜଙ୍ଗରେ ତାଙ୍କ ନିଜ ଘର, କିନ୍ତୁ ଗୁରୁଜଙ୍ଗରେ ସେ ଏଭଳି କାର୍ଯ୍ୟ କରୁନଥିଲେ। ସେ ଯେତେବେଳେ ଆସି ବାହାରେ ରହିଲେ ମା ପୁଅ, କାରଣ ତାଙ୍କର ବାପା ପୂର୍ବରୁ ତାଙ୍କର ଦେହାନ୍ତ ହେଇଯାଇଛି, ମା ପୁଅ ଏକା ରହୁଥିଲେ ଏବଂ ଏ ଗଞ୍ଜେଇ ବେପାର ସେ ଆରମ୍ଭ କରିଥିଲେ ଏବଂ ପୋଲିସ ତାଙ୍କୁ ଧରିଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ଯେଉଁ ଏକ୍ସକ୍ୟୁଜ୍ ସେ ଦେଉଛନ୍ତି ତାହା କେତେ ଗ୍ରହଣୀୟ ହେବ ଥାନାରେ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନିରଦ ଆମ ସହିତ ଯୋଡ଼ି ହେଇଥିଲେ। ବିଭିନ୍ନ ପ୍ରକାରର ଗଞ୍ଜେଇ ଚାଲାଣ ଘଟଣା ନୂଆ ନୁହେଁ, ପ୍ରତ୍ୟେକ ଦିନ ଏ ଘଟଣା ସାମ୍ନା କରୁଛି, କିନ୍ତୁ ଇଏ ଘଟଣା ଏଇଥିପାଇଁ ଡିଫରେଣ୍ଟ ରହୁଛି କାରଣ ଇଏ ଋଣ ସୁଝିବାକୁ ଗଞ୍ଜେଇ ଚାଲାଣ କରୁଥିଲେ ମା ପୁଅ ଏବଂ ଏ ଘରୁ ଜବତ ହୋଇଛି ଗଞ୍ଜେଇ। ଏବଂ ସବୁଠୁ ବଡ଼ କଥା, ଏକ୍ସକ୍ୟୁଜ୍ ଯାହା ଦିଆଯାଉଛି ଯେ ଅଧିକ ଋଣ ଭାରରେ ସେ ଗ୍ରସ୍ତରେ ଚିନ୍ତିତ ଥିଲେ ଆଉ ସେଥିପାଇଁ ସେମାନେ ଗଞ୍ଜେଇ ବିକ୍ରି କରୁଥିଲେ। ବାସ୍ତବରେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।